ମୁଁ ନୀଲେଶ ମହାପାତ୍ର। ଆସନ୍ତୁ ଆମେ ଇଂଲିଶ ଗ୍ରାମାର ନାଉନ୍ ଶିଖିବା। Noun are the name of person, place, animal, bird, insect and noun is a naming word. ନାଉନ୍କୁ ଆମେ ଓଡ଼ିଆରେ କହୁ ସଂଜ୍ଞା। ଚାଲନ୍ତୁ ଆମେ ନାଉନ୍ର ଡେଫିନେସନ୍ ଦେଖିବା। ଆମ ଭଳିଆ ଦେଖାଯିବା ଲୋକକୁ ଆମେ ପର୍ସନ୍ କହିବା। Example, father, mother, grandfather, engineer, doctor, nurse, ଏମାନଙ୍କୁ କୁହାଯାଏ ପର୍ସନ୍। ପ୍ଲେସ୍ ଜାଗାକୁ ବୁଝେଇଥାଏ। Example, Taj Mahal, temple, school, hotel, ଏଗୁଡ଼ାକୁ କୁହନ୍ତି ପ୍ଲେସ୍। ଆନିମଲ୍ ମାନେ ପଶୁକୁ ବୁଝେଇଥାଏ। Example, elephant, lion, goat, sheep, ଏଇଗୁଡ଼ା ହେଉଛି ଆନିମଲ୍। ମାନେ ପକ୍ଷୀକୁ ବୁଝେଇଥାଏ। Example, parrot, pigeon, peacock, hen, ଏଇଗୁଡ଼ାକୁ କୁହନ୍ତି ବାର୍ଡ। ମାନେ କୀଟକୁ ବୁଝେଇଥାଏ। Example, ant, ladybug, crab and grasshopper, ଏଇଗୁଡ଼ା କୁହନ୍ତି ଇନସେକ୍ଟ। ଜିନିଷ ପତ୍ରକୁ ବୁଝେଇଥାଏ। Example, bucket, tub, table, bat, ball, ଏଗୁଡ଼ା ଆମର ହେଉଛି ଥିଙ୍ଗସ୍। ଯଦି ମୋ ନାଉନ୍ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।